ଆଜି ଜଗନ୍ନାଥଙ୍କର ରଥଯାତ୍ରା। ରଥଯାତ୍ରାରେ ବର୍ତ୍ତମାନ ଠାକୁର ରଥ ଉପରେ ଅଛନ୍ତି। ବର୍ତ୍ତମାନ ଆଳତି ହେବ। ଆଳତି ହେଇସାରିଲା ପରେ ଠାକୁର ବର୍ତ୍ତମାନ ଓହ୍ଲେଇକି ମାଉସୀ ମା ଘରକୁ ଯିବେ। ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ସମସ୍ତେ ସେବକ ସୁଆରମାନେ ତାଙ୍କର ରଥ ସାମ୍ନାରେ ଅଛନ୍ତି। ଆମେ ଠାକୁରଙ୍କୁ ଏଇଠି ପାଖରୁ ଦର୍ଶନ କରୁଛୁ। ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ ଠାକୁରଙ୍କୁ ଭିଡ଼ିଓ ମାଧ୍ୟମରେ। ଜଗନ୍ନାଥ ହୋ ମହାବାହୁ କାଳିଆ ଠାକୁର, ବଡ଼ ଠାକୁର, ଚକା ଆଖି। ଯେଉଁମାନେ ଆମର ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଜଗନ୍ନାଥ ତାଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଏତିକି ମୋର ଅଳି ଜଗନ୍ନାଥଙ୍କ ପାଖରେ। କିଛି ସମୟ ଭିତରେ ଜଗନ୍ନାଥଙ୍କର ଆଳତି ହେବ। ଆଳତି ପରେ ଜଗନ୍ନାଥ ରଥରୁ ମାଉସୀ ମା ଘରକୁ ଯିବେ। ବର୍ତ୍ତମାନ ସେଇ ପ୍ରୋଗ୍ରାମରେ ଚାଲିଛି। ରଥ ଉପରେ ସବୁ କାଠ ଫାଠ ସବୁ ଆସିକି ସଜାସଜି ଚାଲିଛି। ଠାକୁର ବସିଛନ୍ତି। ରଥ ଏମିତି ଅଛି, ପୁରା ତଳୁ ପାହାଚ ହେଇଛି ଠାକୁରଙ୍କର। କିଛି ସମୟ ଭିତରେ ଠାକୁର ମାଉସୀ ମା ମନ୍ଦିର ଘରକୁ ଯିବେ। ବହୁ ଭକ୍ତମାନେ ଠାକୁରଙ୍କୁ ଅପେକ୍ଷା କରି ରହିଛନ୍ତି। ଠାକୁର କେତେବେଳେ ମାଉସୀ ମା ଘରକୁ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ସମସ୍ତେ ଅନେଇ ରହିଛନ୍ତି। ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ମୁଁ ଦେଖାଉଛି ଜଗନ୍ନାଥଙ୍କର କେମିତି ପହଣ୍ଡି ହେବ, କେମିତି ଆଳତି ହେବ, ଜଗନ୍ନାଥ କେମିତି ମାଉସୀ ମା ଘରକୁ ଯିବେ। କିଛି ସମୟ ମଧ୍ୟରେ, କିଛି ସମୟ ପୂର୍ବରୁ ଆମର ଏଠି ଜଗନ୍ନାଥଙ୍କ ପାଖରେ ପୋଡ଼ ପିଠା ଭୋଗ କରାହେଲା। ଯେତେ ସବୁ ଲୋକ ଭକ୍ତ ଥିଲେ ଏଠି ପୋଡ଼ ପିଠା ଖାଇଲେ ପ୍ରାୟ ସମସ୍ତେ। ଏଇଠି ଠାକୁରଙ୍କର ମାଉସୀ ମା ଘର ଏଇଟା। ଏଇଟା ହେଲା ମାଉସୀ ମା ଘର, ଯେଉଁ ସାମ୍ନାରେ ଆମର ଦେଖାଯାଉଛି। ଏଇପଟ ରାସ୍ତାରେ ଯିବେ ଠାକୁର। ମାଉସୀ ମା ଘର ଏଇଠି ଯାଇ ଲମ୍ବିଛି। ଠାକୁର ଏଇପଟ ବାଟ ଦେଇ ଯିବେ। ମାଉସୀ ମା ଘର ଏଇଟା। ଠାକୁରଙ୍କର ବର୍ତ୍ତମାନ ନୀତିକାନ୍ତି। ଚାଲନ୍ତୁ ମାଉସୀ ମା ମନ୍ଦିରକୁ ଟିକେ ଯିବା। ମାଉସୀ ମାଙ୍କ ଘର କେଉଁଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ହେଲା ମାଉସୀ ମାଙ୍କ ମନ୍ଦିରକୁ ରାସ୍ତା। ଏଇଟା ହେଲା ମାଉସୀ ମାଙ୍କ ମନ୍ଦିର, ମାଉସୀ ମା ଘର। ଏଠି ମାଉସୀ ମାଙ୍କ ଘର ଏଇଟା। ଏଠି ଗୋଟେ କୂଅ ଅଛି। ଏଇଟା ହେଉଛି ଠାକୁରଙ୍କର ମାଉସୀ ଘର। ଏଇଠି ଠାକୁର ଆସିବେ। ଏଠି କିଛି ସମୟ ଭିତରେ ଠାକୁର ଆସିବେ। ଏଇଟା ହେଲା ଠାକୁରଙ୍କର ମାଉସୀ ଘର। ଠାକୁର ଏଇ ପାଖରେ ଅଛନ୍ତି। ସେଇ ପାଖ ରାସ୍ତା ଦେଇ ଠାକୁରଙ୍କର ନୀତିକାନ୍ତି ସରିଲା ପରେ ଏଇ ପାଖ ରାସ୍ତା ଦେଇ ଠାକୁରଙ୍କୁ ନେଇକି ଏଇ ବାଟ ଦେଇକି ଆସିବେ। ଏଇଟା ହେଲା ମାଉସୀ ଘର। ମାଉସୀ ଘର ସାମ୍ନାରେ ଆମେ ସମସ୍ତେ ଅଛୁ। ଠାକୁରଙ୍କୁ ସେପଟକୁ ଟିକେ ଚାଲ, ସେପଟ ଦର୍ଶନ କରି ଆସିବା। ସେପଟେ ସେ ପାଖରେ ଚାଲ, ସେ ପାଖରେ, ସେ ପାଖରେ। ବଢ଼ିଆ ଜାଗାରେ ମାଉସୀ ମାଙ୍କ ଘର ହେଇଛି ଠାକୁରଙ୍କର। ଏଇଟା ହେଲା ମାଉସୀ ମାଙ୍କ ଘର। ଏଠିକି ଲାଗିଛି ମନ୍ଦିର। ଏଇଠି ଠାକୁର ଆସିବେ। ଠାକୁରଙ୍କର ନୀତିକାନ୍ତି ଏଇଠି ସବୁ ହବ। ସମସ୍ତେ ଠାକୁରଙ୍କ ମୁଣ୍ଡିଆ ମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ସମୟ ଭିତରେ ଠାକୁରଙ୍କର ନୀତିକାନ୍ତି ଚାଲିଛି। ଠାକୁରଙ୍କର ନୀତିକାନ୍ତି ସରିଲା ପରେ କିଛି ସମୟ ଭିତରେ ଠାକୁର ଏଇ ଜାଗାକୁ ଆସିବେ। ଏଇଟା ହେଲା ମାଉସୀ ମାଙ୍କ ଘର। ଏଇ ଜାଗାରେ ଠାକୁର ରହିବେ। ଆସ୍ଥାନ ଫାସ୍ଥାନ ପୁରା ରେଡ଼ି ହେଇକି ରହିଛି ଠାକୁରଙ୍କର। ଏଇ ଜାଗାରେ ଠାକୁର ଏଠି ବସିବେ, ପୂଜା ପାଇବେ, ଯେମିତି ତାର ଯାହା ନୀତି ନିୟମ ଅଛି ଠାକୁରଙ୍କର। ଏଇଟା ହେଲା ମାଉସୀ ମା ଘର। ଏଇ ଜାଗାରେ ଠାକୁର ଆସି ରହିବେ। ବଢ଼ିଆ ଫୁଲ ଫୁଲ ଲାଗି ସଜା ହେଇଛି ଠାକୁରଙ୍କର। ଆଉ କିଛି ସମୟ ମଧ୍ୟରେ ଠାକୁର ଏଠିକି ଆସିବେ ମାଉସୀ ମାଙ୍କ ଘରକୁ। ନୀତିକାନ୍ତି ଚାଲିଛି, ଆମେ ଅପେକ୍ଷା କରିଛୁ ଚାରିଜଣ ଯାକ। ଆପଣମାନେ ଆମ ସାଙ୍ଗରେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଦେଖିବେ, ଠାକୁରଙ୍କର ନୀତିକାନ୍ତି ସରିଗଲା ପରେ ଠାକୁର ବର୍ତ୍ତମାନ ମାଉସୀ ମା ଘରକୁ ଆସିବେ। କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲି, ଆଉ ଥରେ ବି ଦେଖାଇ ଦେଉଛି। ଏଇଟା ହେଲା ମାଉସୀ ମାଙ୍କ ଘର। ଏଇଠି ଠାକୁର ଆସି ବସିବେ। ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ଚାଲିଛି। କିଛି ସମୟ ଭିତରେ ଠାକୁର ଏଇ ଜାଗାକୁ ଆସି ବସିବେ। ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଆପଣମାନେ ଆମ ସାଙ୍ଗରେ ଆରମ୍ଭରୁ ଶେଷ ଯାଏ ରୁହନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ, ମୁଁ ଆଗକୁ ଯାଉଛି, ଦେଖାଉଛି ଆପଣଙ୍କୁ। ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେଲାଣି ବର୍ତ୍ତମାନ। କିଛି ସମୟ ଭିତରେ ଠାକୁର ଏପଟେ ଦେଇକି ଆସିବେ ଏ ରାସ୍ତାରେ। ଆମେ ସମସ୍ତେ ଅପେକ୍ଷା କରୁଛୁ। ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଏଇଠି ଠାକୁର ଅଛନ୍ତି, ଏଇ ଜାଗାରେ ଠାକୁର ଅଛନ୍ତି। ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଲାଣି। ନୀତିକାନ୍ତି ସରିଲା ପରେ କିଛି ସମୟ ଭିତରେ ଠାକୁରଙ୍କର ଯେଉଁମାନେ ଅଛନ୍ତି ସେବାକାରୀ, ଠାକୁରଙ୍କୁ ପହଣ୍ଡି କରି ଏଇଠିକି ଆଣିବେ। ମାଉସୀ ମାଙ୍କ ଘର ଏଇଠି ଠାକୁରଙ୍କୁ ବସେଇବେ। ଠାକୁର ଏଇ ଜାଗାରେ ବସିବେ। ଦେଖାଉଥିଲେ କିଛି ସମୟ ପୂର୍ବରୁ। କିଛି ସମୟ ଭିତରେ ଠାକୁର ଓହ୍ଲେଇବେ ରଥରୁ, ମାଉସୀ ମା ଘରକୁ ଯିବେ। ବର୍ତ୍ତମାନ ଠାକୁରଙ୍କ ଶକ୍ତି ଯାଉଛି। ଠାକୁରଙ୍କର ନୀତି ଆରମ୍ଭ ହେଇଗଲାଣି। ନୀତି ଆରମ୍ଭ ହେଇଗଲାଣି, ଘଣ୍ଟ ବାଜିଲାଣି। ତାପରେ ଠାକୁର ରଥରୁ ଓହ୍ଲେଇବେ, ମାଉସୀ ମା ଘରକୁ ଏଇ ବାଟ ଦେଇକି ଯିବେ। ଏଇ ବାଟ ଦେଇକି ଏମିତି ଏଇ ଜାଗାକୁ ଆସିବେ। କିଛି ସମୟ ଭିତରେ ଠାକୁର ଓହ୍ଲେଇବେ। ବର୍ତ୍ତମାନ ଠାକୁରଙ୍କର ପହଣ୍ଡି ବିଜେ ହେଇଯାଉଛି। କି ସୁନ୍ଦର ଫୁଲ ଗଛ ଅଛି ଠାକୁରଙ୍କ ସାମ୍ନାରେ। ଟଗର ଗଛ ଦୁଇଟା ଅଛି। ଗୋଡ଼ି ବାଇଗଣ ଗଛ ବି ଠାକୁରଙ୍କ ରଥକୁ ଲାଗିକି ଅଛି ଗୋଟେ। ସୁନ୍ଦର ଭାବରେ ଗୋଡ଼ି ବାଇଗଣ ଫୁଲ ଫୁଟିଛି। ଆଉ ଧଳା ଟଗର ଗଛ ବି ଠାକୁରଙ୍କ ପାଖରେ ଲାଗିଛି। ଠାକୁରଙ୍କର ରଥରୁ ବର୍ତ୍ତମାନ ମେଲାଣି ଆରମ୍ଭ ହେଲା। ବର୍ତ୍ତମାନ ରଥରୁ ବଡ଼ ଠାକୁର କାଳିଆ ସାଆନ୍ତେ ବର୍ତ୍ତମାନ ଓହ୍ଲଉଛନ୍ତି, ମାଉସୀ ମା ଘରକୁ ଯିବେ। ରଥରେ ଚଢ଼ି ଆସିଛନ୍ତି। ଆଜି ବହୁତ ଥକି ଯାଇଛନ୍ତି ଠାକୁର, ବଡ଼ ଠାକୁର। ମାଉସୀ ମା ଘରେ ପୋଡ଼ ପିଠା ଖାଇସାରିଲେଣି। ମାଉସୀ ମା ଘରେ ଯାଇକରି ରେଷ୍ଟ ନେବେ। ମାଉସୀ ମା ଘରେ ରହିବେ, ଆଜି ରେଷ୍ଟ ନେବେ। ଯେଉଁମାନେ ପଣ୍ଡା ପଡ଼ିଆରୀ ମାନେ ସମସ୍ତେ ମିଶିକି ଠାକୁରଙ୍କୁ ରଥରୁ ଓହ୍ଲଉଛନ୍ତି। ଭକ୍ତମାନେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତଳେ ସମସ୍ତେ ଛିଡ଼ା ହେଇଛନ୍ତି। ଆପଣମାନେ ବି ଦେଖୁଥାନ୍ତୁ। ସୁନ୍ଦର ପରିବେଶ ହେଇଯାଇଛି ବର୍ତ୍ତମାନ। ଜଗନ୍ନାଥଙ୍କର ଆଖି ଟିକେ ଟିକେ ଦେଖାଯାଉଛି। କଳା ଠାକୁର କାଳିଆ ସାଆନ୍ତଙ୍କର ଆଖି ଟିକେ ଟିକେ ଦେଖାଯାଉଛି। ଆମେ ସମସ୍ତେ ଛିଡ଼ା ହେଇକି ଦେଖୁଛୁ, ଠାକୁରଙ୍କୁ ଅପେକ୍ଷା କରୁଛୁ। ହରି ବୋଲ। ଠାକୁର କେତେବେଳେ ଓହ୍ଲେଇବେ? ଓହ୍ଲେଇଲେ ଠାକୁର। ଠାକୁର ଓହ୍ଲେଇଲେ। ସମସ୍ତେ ସେବାକାରୀ ମାନେ, ସମସ୍ତେ ସେବାୟତ ମାନେ ଠାକୁରଙ୍କୁ ଘେରି ରହିଛନ୍ତି। ଠାକୁରଙ୍କ ମୁହଁ ଅଳ୍ପ ଅଳ୍ପ ଦେଖାଯାଉଛି। ଠାକୁର ସମ୍ପୂର୍ଣ୍ଣ ଭାବରେ ଦେଖା।
ଯାଉନାହାନ୍ତି ଟିକେ। ହରି ବୋଲ, ଜୟ ଜଗନ୍ନାଥ। ଜଗା କାଳିଆ ହେ ବଡ଼ ଠାକୁର ମହାବାହୁ ବଳିଆର ଭୁଜ, ରକ୍ଷା କର ପ୍ରଭୁ ଭାରତକୁ ଆମର। ସମସ୍ତଙ୍କୁ ସୁସ୍ଥ ସବଳ ରଖ, ସମସ୍ତଙ୍କୁ ସଦାସର୍ବଦା ଖୁସିରେ ରଖ, ରୋଗ ବ୍ୟାଧି ଠାରୁ ସମସ୍ତଙ୍କୁ ଦୂରେଇ ରଖ। ଟଗର ଗଛ ଦୁଇଟା ବହୁତ ସୁନ୍ଦର ଭାବରେ ଅଛି ଠାକୁରଙ୍କ ଆଗରେ। ପାଖାପାଖି ହେଇଗଲାଣି, ରଥରୁ କିଛି ବାଟ ଓହ୍ଲେଇ ଆସିଛନ୍ତି ଠାକୁର। ସମସ୍ତେ ଘେରି ରହିଛନ୍ତି ଠାକୁରଙ୍କୁ। ଅଳ୍ପ ସମୟ ଭିତରେ ପୁରା ତଳକୁ ପଳେଇ ଆସିବେ ଠାକୁର। ପରିବେଶ ଅତି ଭକ୍ତି ଭରା ପୂର୍ଣ୍ଣ ହେଇପଡ଼ିଛି ପରିବେଶ। ଅତି ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ତଳେ ଛିଡ଼ା ହେଇ ଠାକୁରଙ୍କୁ ଚାତକ ଭଳି ଚାହିଁଛନ୍ତି, ଠାକୁର କେତେବେଳେ ଆସିବେ। ସମସ୍ତେ ଠାକୁରଙ୍କୁ ଦେଖିବେ। ଏଇ ଜାଗାରେ ଠାକୁରଙ୍କୁ ପାହାଚରେ ପ୍ରାୟ ଅଧା ଅଧି ହେଇଗଲାଣି ଠାକୁର। ଠାକୁରଙ୍କ ଆଖି ଟିକେ ଟିକେ ଦେଖାଯାଉଛି, ଚକା ଆଖି। ଚକା ଡୋଳା, ଚକା ଆଖି ଦେଖାଯାଉଛି ଟିକେ ଟିକେ ଅତି ସୁନ୍ଦର ଭାବରେ। ଠାକୁରଙ୍କର ଶଙ୍ଖ ଦେଖାଯାଉଛି। ଠାକୁର ପୁରା ତଳକୁ ପଳେଇ ଆସିଲେ, ତଳକୁ ପଳେଇ ଆସିଲେ। ସମସ୍ତେ ଘେରି ଯାଇଛନ୍ତି ଠାକୁରଙ୍କୁ। ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଭିଡ଼ିଓ ମାଧ୍ୟମରେ। ଠାକୁର ଆପଣଙ୍କୁ କରୁଣା କରିବେ, ଆପଣଙ୍କର ଦୁଃଖ ଦୂର କରିବେ, ଆପଣଙ୍କର ରୋଗ ଦୂର କରିବେ, ଆପଣମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳିଆର ଭୁଜ। ଟିକେ ପାଖକୁ ଯାଇ ମୁଁ ଦେଖାଉଛି ଆପଣମାନଙ୍କୁ। ଠାକୁର ଅଛନ୍ତି। ହରି ବୋଲ, ଠାକୁର ଗଲେ। ଠାକୁର ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି। ଘଣ୍ଟ ବାଜୁଛି ସୁନ୍ଦର ଭାବରେ। ରଥ ରହିଗଲା ସେଠି, ଠାକୁର ଅଛନ୍ତି ଏଠି। ବର୍ତ୍ତମାନ ଠାକୁର ଯିବେ ମାଉସୀ ମା ଜାଗାକୁ। ଠାକୁରଙ୍କୁ ଉଠେଇଲେ ସେବାୟତମାନେ, ଗଲେ। କି ସୁନ୍ଦର ସୁନ୍ଦର ଭାବରେ ଠାକୁରଙ୍କୁ ନେଉଛନ୍ତି ଉଠେଇ ଉଠେଇ। କଳା ଠାକୁର ପୁରା ପାଖରେ ଅଛନ୍ତି, ପାଖରେ ଅଛନ୍ତି କଳା ଠାକୁର। କଳା ସାଆନ୍ତେ ହୋ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ। ଠାକୁର ଟିକେ ଆଗରେ ଅଛନ୍ତି। ଏଇ ଜାଗାରେ ଠାକୁରଙ୍କୁ ଉଠେଇକି ନେଇ ଆସିଲେ, ଏଇ ଜାଗାରେ ଟିକେ ରଖି ଦଉଛନ୍ତି, ଥୋଇ ଥୋଇକା ନେଉଛନ୍ତି ଠାକୁରଙ୍କୁ କେତେ ସୁନ୍ଦର ଭାବରେ। ଠାକୁର ପୁଣି ରହିଲେ। ଟିକେ ଟିକେ ଚକା ଆଖି ଦେଖାଯାଉଛି ଅତି ସୁନ୍ଦର ଭାବରେ। କେତେ ଖୁସି, ମାଉସୀ ଘରକୁ ଆସୁଛନ୍ତି ଆଜି ଜଗତରନାଥ ଜଗନ୍ନାଥ, ବଡ଼ ଠାକୁର, ବଳିଆର ଭୁଜ। ଉଠିଲେ, ଉଠିଲେ, ପୁଣି ଆଉ ଜାଗାରେ ଯାଇ ବସିବେ। ଏଇ ଜାଗାରେ ବସିବେ। ପାଖରେ ଅଛନ୍ତି ପୁରା। ଚକା ଚକା ଆଖି ଦେଖାଯାଉଛି କାଳିଆ ସାଆନ୍ତଙ୍କର।
ପବନ ହେଲା, ସମସ୍ତେ ଝାଳ ପୁରା ଝାଳରେ ଗାଧୋଇ ଯାଉଛନ୍ତି ସମସ୍ତେ ପଣ୍ଡାମାନେ। ଉଠିଲେ, ଉଠିଲେ, ଠାକୁର ଗଲେ, ଠାକୁର ବସିଲେ। ହରି ବୋଲ। ଆମେ ସମସ୍ତେ ଛିଡ଼ା ହେଇକି ଠାକୁରଙ୍କୁ ଦର୍ଶନ କରୁଛୁ ଏଠି। ରଥ ରହିଗଲା ସେଠି, ଆମେ ସମସ୍ତେ ଏଠି, ଠାକୁର ଏଇଠି ରହିଛନ୍ତି ପାଖରେ। ଠାକୁର ଉଠିଲେ, ଉଠିଗଲେ, ସେଇ ଜାଗାରେ ବସିଲେ। ପୁରା ମାଉସୀ ମା ମନ୍ଦିରର ଦୁଆର ମୁହଁରେ ଯାଇ ଠାକୁର ବସିଲେ। ଆଉ ଅଳ୍ପ ସମୟ ଭିତରେ ଠାକୁର ଯାଇକି ତାଙ୍କର ସିଂହାସନରେ ବସିଲେ। ଠାକୁର ଆସି ପୁରା ମାଉସୀ ମାଙ୍କ ଦେଉଳରେ ବସିବାକୁ ଯାଉଛନ୍ତି। ଠାକୁର ଆସି ପୁରା ମାଉସୀ ମା ଘରେ ପହଞ୍ଚିଗଲେ। ଏଇ ଜାଗାରେ ସିଧାରେ ଠାକୁର ବସିବେ। ଗରମ ପ୍ରବଳ ହେଉଛି। ହରି ବୋଲ। ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ଜଗନ୍ନାଥ ବୋଲ ଆନନ୍ଦ କୁମାର। ହରି ବୋଲ। ବସିଗଲେ ଠାକୁର। ଆ ଚକା କି ବଳିଆର ଭୁଜ ବଡ଼ ଠାକୁର ହେ, ସମସ୍ତଙ୍କ ଦୁଃଖ ଦୂର କର, ସମସ୍ତଙ୍କୁ ସୁସ୍ଥ ସବଳ ରଖ। ଆମ ଭାରତକୁ କିଛି ଯେମିତି ବିପଦ ନ ଆସୁ, ସଦା ସର୍ବଦା ସମସ୍ତେ ଭଲ ରୁହନ୍ତୁ, ଏତିକି ଦୟା କର ପ୍ରଭୁ ଜଗତର ନାଥ ଜଗନ୍ନାଥ ହେ ବଡ଼ ଠାକୁର। ହରି ବୋଲ। ପହଡ଼ ପଡ଼ିଗଲା। ଭଲ, ଠାକୁର ଏବେ ବସିବେ, ଠାକୁରଙ୍କ ନୀତିକାନ୍ତି ହେବ। ଏବେ ପହଡ଼ ପଡ଼ିଗଲା, ସମସ୍ତେ ଚାଲ। କାମ ଶେଷ। ଏବେ ଠାକୁର ମାଉସୀ ମା ଘରେ ପହଞ୍ଚିଗଲେ, ବର୍ତ୍ତମାନ ବସିଗଲେ, ରେଷ୍ଟ ନେବେ। ତାଙ୍କର ନୀତିକାନ୍ତି ଯେମିତି ଆରମ୍ଭ ହେବ, ଆମେ ସମସ୍ତେ ଚାଲିଲୁ। ଜଗନ୍ନାଥଙ୍କ ରଥ ବର୍ତ୍ତମାନ ପୁରା ଖାଲି ହେଇଗଲା, ଖାଲି ପଦ୍ମ ଫୁଲ ଦେଖାଯାଉଛି, ଓମ୍ ଦେଖାଯାଉଛି। ଠାକୁର ଯାଇ ମାଉସୀ ମା ଆମ ଘରେ ପହଞ୍ଚିଗଲେ। ତାଙ୍କର ବର୍ତ୍ତମାନ ପହଡ଼ ପଡ଼ିଗଲା, ନୀତିକାନ୍ତି ଆରମ୍ଭ ହେବ। ଠାକୁର ବର୍ତ୍ତମାନ ରେଷ୍ଟ ନେବେ। ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା, ଆମେ ଠାକୁରଙ୍କୁ ଦର୍ଶନ କଲୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲୁ। ଆଚ୍ଛା, ଏବେ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଯାଉଛୁ ଫେରିକି। ହେଲା ଠାକୁରଙ୍କର ମନ୍ଦିର, ଏଠୁ ଟିକେ ଦର୍ଶନ କରିଦେବା ସମସ୍ତେ। ଏଇଟା ହେଲା ଠାକୁରଙ୍କର ମନ୍ଦିର, ସିଂହଦ୍ୱାର। ସିଂହଦ୍ୱାର ଏଇଠି ପହଡ଼ ପଡ଼ିଗଲାଣି। ଏଇଟା ହେଲା ସିଂହଦ୍ୱାର ଠାକୁରଙ୍କର, ପହଡ଼ ପଡ଼ିଗଲାଣି ଠାକୁରଙ୍କର। ଠାକୁର ତ ମାଉସୀ ମା ଘରେ ରହିଗଲେ।
ପହଡ଼ ପଡ଼ିଗଲାଣି। ଠାକୁରଙ୍କର ହୁଣ୍ଡି। ସବୁ କାର୍ଯ୍ୟକ୍ରମ ସରିଲା, ଚାଲନ୍ତୁ ଯିବା। ଭିଡ଼ିଓକୁ ଆପଣମାନେ ନିହାତି ଦେଖିବେ। ଠାକୁରଙ୍କ ଦର୍ଶନ କରିବା। ଆଉ ରଥ ଉପରେ ଠାକୁର ଥିଲେ, ଠାକୁରଙ୍କ ଦର୍ଶନ କଲେ ଆପଣମାନେ। ଠାକୁରଙ୍କ ଦର୍ଶନ କରିବା। ଠାକୁରଙ୍କର ମାଉସୀ ମା ଘରେ ରହିଲେ, ପହଡ଼ ପଡ଼ିଗଲା। ଆମର ସବୁ ବୁଲାବୁଲି ସରିଗଲା। ଆପଣମାନଙ୍କୁ ଯାହା ସବୁ ଆମେ ବୁଲେଇକି ଦେଖିଲୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ, ଗୋଟିଏ ସୁନ୍ଦର କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଲେଖିବେ ଜୟ ଜଗନ୍ନାଥ ବୋଲି। ଆଉ ଆମ ଭିଡ଼ିଓକୁ ବେଶୀରୁ ବେଶୀ ମାତ୍ରାରେ ସେୟାର କରିବେ, କାହିଁକି ନା ବହୁତ ସାରା ଲୋକ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ ଭାବରେ। ମୁଁ ଆଗାମୀ ଦିନରେ ଏମିତି ସବୁ ମନ୍ଦିର ଗୋଟେ ଗୋଟେ ଜାଗାରେ ଯାଇ ବୁଲି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ। ଆଜି ପାଇଁ ମୁଁ ଏଇଠି ରହୁଛି। ମୁଁ ଗୋକୁଳି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରାରେ ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଇ ଆଜି ପାଇଁ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।